ଆଜି ଆସନ୍ତୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯାହାଙ୍କୁ ସାରା ଦୁନିଆ ଚିହ୍ନିଛି। ସେ ବ୍ୟକ୍ତିଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି କ୍ରିକେଟ ଜଗତର ଭଗବାନ କହିଲେ ଅତ୍ୟୁକ୍ତି ହେବା ନାହିଁ, ନା ସଚିନ ତେନ୍ଦୁଲକର। ସେ ଜଣେ ଏମିତି ଜଣେ ଆଇକନ୍, ଖାଲି ଭାରତର ନୁହେଁ, ସାରା ଦୁନିଆ ତାଙ୍କ ବିଷୟରେ ଜାଣିଛି। ସାଥୀ ଖେଳାଳିମାନେ ସାର୍ ସାର୍ କହି ଚିଲ୍ଲାନ୍ତି, ଦର୍ଶକ ମଧ୍ୟ ଚିଲ୍ଲାନ୍ତି। ପଡ଼ିଆରେ ଯେତେବେଳେ ତାଙ୍କ ପ୍ରଦର୍ଶନ ହୁଏ, ସବୁ ଦର୍ଶକ ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର, ସଚିନ ସଚିନ କହି ଚିଲ୍ଲାଉଥାନ୍ତି। 24 ଏପ୍ରିଲ 1973ରେ ରଜନୀ ଓ ରମେଶ ତେନ୍ଦୁଲକରଙ୍କ ଘରେ ଜନ୍ମିତ। ମ୍ୟୁଜିକ୍ ଡାଇରେକ୍ଟର ସଚିନ ଦେବ ବର୍ମନଙ୍କ ନାମ ଅନୁସାରେ ତାଙ୍କର ନାମକରଣ କରାଯାଇଥିଲା। ପରିବାର ଲୋକେ ଆଶା ରଖିଥିଲେ ଯେ ପୁଅ ସଙ୍ଗୀତ ଜଗତରେ ଚହଳ ସୃଷ୍ଟି କରିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ବିପରୀତ ହୋଇଗଲା। ବହୁତ କମ୍ ବୟସରେ କ୍ରିକେଟ ଜଗତରେ ସେ ଚହଳ ସୃଷ୍ଟି ପକାଇଲେ। ସଚିନ ତେନ୍ଦୁଲକରଙ୍କ ବଡ଼ ଭାଇ ଅଜିତ ତେନ୍ଦୁଲକର ସଚିନଙ୍କୁ ବହୁତ ପ୍ରୋତ୍ସାହିତ କରୁଥିଲେ। ତାଙ୍କ ଗୁରୁ ଆଚରେକର ମଧ୍ୟ ବହୁତ ସାହାଯ୍ୟ କରୁଥିଲେ। ପିଲାଦିନୁ ସଚିନ ବହୁତ ପ୍ରାକ୍ଟିସ୍ କରୁଥିଲେ। ତାଙ୍କ ଗୁରୁ ଆଚରେକର ଟଙ୍କିଆ କଏନ୍ ଷ୍ଟମ୍ପ ଉପରେ ରଖୁଥିଲେ ଏବଂ ଏହି ସର୍ତ୍ତ ରଖୁଥିଲେ ଯେ ଯିଏ ସଚିନକୁ ଆଉଟ୍ କରିଦେବ, ସେ ଏହି ମୁଦ୍ରାଟି ନେଇଯିବ ଏବଂ ଯଦି ସଚିନ not out ରହିଲା, ତେବେ ସେ ମୁଦ୍ରାଟି ସିଏ ନିଜେ ନେଇଯିବେ। ଏମିତି କରି ସଚିନ 13ଟି ମୁଦ୍ରା ରଖିଥିଲେ। 16 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ପ୍ରଥମ ମ୍ୟାଚ୍ରେ ତାଙ୍କ ସାମ୍ନାରେ ଥିଲେ ପାକିସ୍ତାନ। ପ୍ରଥମ ମ୍ୟାଚ୍ରେ ବଲ୍ ସିଧାସଳଖ ତାଙ୍କ ନାକରେ ଆସି ବାଜିଥିଲା, ଯାହାକି ତାଙ୍କର ସବୁବେଳେ ମନେ ରହିଛି। ଯେତେବେଳେ ବାଘ ଘାଇଲା ହୋଇଯାଏ, ସେ ଆହୁରି ଶିକାରୀ ହୋଇଯାଏ। ତାପରେ ସଚିନ ସେହି ବୋଲରର ବଲ୍କୁ ଏମିତି ବାଡ଼େଇଲେ ଯେ ତାହା ତାଙ୍କ ପାଇଁ ଭଲ ରେକର୍ଡ଼ ହେଲା। ସିଏ ଯିଏକି ୱାନ୍ ଡେ 200 ରନ୍ କରିଥିଲେ ପ୍ରଥମେ। ତାଙ୍କ ନାଁରେ ବହୁତ କିଛି ରେକର୍ଡ଼ ଅଛି। ସଚିନ ଏମିତି ଏକ ଖେଳାଳି ଯିଏକି ୱାନ୍ ଡେ ଇଣ୍ଟରନ୍ୟାସନାଲରେ 10,000ରୁ 18,000 ପର୍ଯ୍ୟନ୍ତ ରନ୍ କରିଥିଲେ। ଏମିତି ଏକ ଦିନ ଥିଲା ଯେତେବେଳେ ସଚିନ ଏକା ଖେଳୁଥିଲେ, ଆଉ ସବୁ ଫେରି ଯାଉଥିଲେ ୱେଟିଂ ହଲ୍କୁ। ବହୁତ ଶୀଘ୍ର ସଚିନ ଭାଇସ୍ କ୍ୟାପ୍ଟେନ୍ ହେଲେ, ତାପରେ କ୍ୟାପ୍ଟେନ୍ ହେଲେ। ଦିନକୁ ଦିନ ସଚିନ ରେକର୍ଡ଼ସ୍ ପରେ ରେକର୍ଡ଼ କରୁଥିଲେ ଏବଂ ଦିଲ ମଧ୍ୟ ସମ୍ଭାଳୁଥିଲେ। ତାଙ୍କ ଦିଲ ଉପରେ ଡକ୍ଟର ଅଞ୍ଜଳି କବ୍ଜା କଲେ। 24 ମେ 1995ରେ ବିବାହ କଲେ। ତାଙ୍କର ଦୁଇଟି ପିଲା, ଝିଅ ସାରା 12 ଅକ୍ଟୋବର 1997ରେ ଜନ୍ମ, ପୁଅ ଅର୍ଜୁନ 24 ସେପ୍ଟେମ୍ବର 1999ରେ ଜନ୍ମ। ଅଞ୍ଜଳି ସଚିନଙ୍କ ଠାରୁ 9 ବର୍ଷ ବଡ଼। ଅଞ୍ଜଳି ସଚିନଙ୍କୁ ସବୁଦିନ ସପୋର୍ଟ କରି ଆସୁଥିଲେ। 2011ରେ ୱାର୍ଲଡ଼ କପ୍ ସଚିନ ଜିତିଥିଲେ 28 ବର୍ଷ ବ୍ୟବଧାନ ପରେ। ଏହା ସଚିନଙ୍କର ପିଲାଦିନର ସ୍ୱପ୍ନ ଥିଲା ଯେ ସେ ଭାରତ ପାଇଁ ୱାର୍ଲଡ଼ କପ୍ ଜିତିବେ। ୱାର୍ଲଡ଼ କପ୍ ଜିତିବା ବେଳେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ତାହା ଖୁସିର ଥିଲା, ତାଙ୍କ ସହିତ ସାରା ଦେଶବାସୀଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ସଚିନ ସବୁବେଳେ କୁହନ୍ତି ଯେ ସ୍ୱପ୍ନ ଦେଖ, ସ୍ୱପ୍ନ ଯେତେବେଳେ ହେଲେ ବି ସତ୍ୟରେ ପରିଣତ ହେବ।